ଓଇ ଛଟପଟ, ଆଜି କଇଁଫୁଲ ଚପ୍ ହବ, ହେଲା। ହଁ, ତ ଗାଇଜ୍, ଆଜି ଆମ ବ୍ଲଗରେ ଗୋଟେ ନୂଆ ରେସିପି, ଯୋଉଟାକି ବେଙ୍ଗଲୀ ଲୋକମାନେ ମ୍ୟାକ୍ସିମମ୍ ଖାଆନ୍ତି। ତ ସେଇଟା ହେଉଛି କଇଁ ଫୁଲ। ଦେଖା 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 ଛଟପଟ। ତ ଏଇଟା ହେଉଛି ମିନି କଇଁ ଫୁଲ। ଦେ, ଆକୁ ଇଂଲିଶରେ କ'ଣ କୁହନ୍ତି କହିଲୁ? ଲିଲି, ୱାଟର ଲିଲି। ତ ଏଇ ଯୋଉ ଡାଗ, ଏଇଟାର ଚପ୍ ହବ ଆଜି। ତ ଦେଖିବେ କେତେ ମାନେ ଭିଡ଼ିଓଟା ଦେଖନ୍ତୁ ଆଉ ଘରେ ଥରେ କରିକି ଦେଖନ୍ତୁ, ଟେଷ୍ଟି ବହୁତ ହୁଏ। ଏଇ ଛଟପଟ, ସେଇଟା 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 ଆଣିପାରିବୁ, ଯା। ବେଶୀ ପାଣି ନାହିଁ, ବେଶୀ ପାଣି ନାହିଁ। ଆରେ, ବେଶୀ ପାଣି ନାହିଁ, ଯାଉନୁ। ଏଇଟା ତମମାନେ ଖାଅ କି? ଓଡ଼ିଆ ଲୋକମାନେ ତ ଖାଆନ୍ତିନି, ଖାଆନ୍ତି? ତ guys, this is water lily, ଯୋଉଟାକୁ ଆମେ ମାନେ କଇଁ ଫୁଲ, ଯୋଉଟାକୁ ଆମେ ଏମିତି କାଟି ଦେଇଛୁ ଆଉ ଉପରେ ଯୋଉ ଚୋପାଟା ସେଟା ବି ଛଡ଼ା ସରିଛି। ଆଣ୍ଡ ସେକେଣ୍ଡ ଷ୍ଟେପ୍ ହେଉଛି ଦିସ୍, ମାନେ କଇଁ ଫୁଲକୁ ଏମିତି କିଛି ରଖି ଗୋଟେ କାଠିରେ ଏମିତି ପୁରେଇ ଦେବାକୁ ପଡ଼ିବ। This is second step. Finally ready ହେଇସାରିଛି ଆମର ଚପ୍। ତ this is water lily chop, lily chop. Guys, this is water lily chop, ମାନେ କଇଁ ଫୁଲ ଚପ୍। ତ ଟେଷ୍ଟି ତ ଲାଗୁଛି, ଆଉ ଆ ସହିତ ଆକ୍ଚୁଆଲି ଯଦି ଟମାଟୋ ସସ୍ ଆଉ ଲଗେଇ ଖାଇବା ଆହୁରି ଟେଷ୍ଟି ଲାଗିବ। ତ ଏଇଠି ଆମେ ସମାପ୍ତ କରୁଛେ ଆଜିର ବ୍ଲଗ୍କୁ। ଆଜି ଏତେ ଏନର୍ଜି ନଥିଲା ବ୍ଲଗ୍ କରିବା ପାଇଁ, ତ କରିଦେଲି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଇଟା ଟେଷ୍ଟ କରିକି ଦେଖିବେ, ନିଜେ ଦିନେ ଘରେ ତିଆରି କରନ୍ତୁ, ଖାଇକି ଦେଖନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗିବ ତାହେଲେ କମେଣ୍ଟ ସେକ୍ସନରେ ଆସିକି ନିହାତି ଜଣେଇବେ। Okay, bye, tata, see you, good bye and ଦେଖା ହେବା ନେକ୍ସଟ ଭିଡ଼ିଓରେ।